Welcome, ଅଭିନନ୍ଦନ। ଭାଇଚାରିଆ ଦିନ, ସ୍ନେହର ଦିନ, ଭଲ ପାଇବାର ଦିନ। ଭୁବନେଶ୍ୱର ସହରରେ ହୋଲି ଖେଳିବା ମୋର ହେଲାଣି 70 ବର୍ଷରୁ ଉର୍ଦ୍ଧ୍ୱ। ଯେତେବେଳେ 6ଟି ୟୁନିଟ୍ ଥିଲା, ନୂଆ ରାଜଧାନୀ ହେଇଥିଲା, ମହତାବ କରିଥିଲେ, ଆମେ ଚାଲିକିରି ବୁଲୁଥିଲୁ। ତାପରେ ଯେତେବେଳେ ଶହୀଦନଗର ହରିକା ହେଇଗଲା, 7 ନମ୍ବର, 8 ନମ୍ବର, 9 ନମ୍ବର, ଆମେ ସାଇକେଲରେ ବୁଲିଲୁ। ତାପରେ ଯେତେବେଳେ ବିରାଟ ଭୁବନେଶ୍ୱର ହେଇଗଲା ଜାନକୀ ପଟ୍ଟନାୟକ ସମୟରେ, ଆମେ ମୋଟର ସାଇକେଲରେ ବୁଲିଲୁ, ତାପରେ କାରରେ ବୁଲିଲୁ। ହୋଲି ଖେଳି ଆସୁଛୁ 70 ବର୍ଷରୁ ଉର୍ଦ୍ଧ୍ୱ। ସକାଳୁ ଖେଳ ହେଲା ଗୁଆଝର, ବନ୍ଧୁ ମିଳନ, ରସଗୋଲା ବଣ୍ଟା ହେଲା, ଦହିବରା ବଣ୍ଟା ହେଲା, ଘୁଗୁନୁ, ଆଳୁଦମ, ପୁରୀ ଦିଆଗଲା। ତାପରେ ଆସିଲୁ ରାମେଶ୍ୱର ମାଉସୀମା ମନ୍ଦିର ପ୍ରାଙ୍ଗଣ। 500 ଲୋକ ହରିହର କ୍ଲବ ତରଫରୁ ରସଗୋଲା, ପୋଡ଼ପିଠା, ଘୁଗୁନି, ଆଳୁଦମ, ବରା, ଦହିବରା ଦିଆଗଲା। ତାପରେ ମୁଁ ଗଲି ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ନାହାନ୍ତି। ତାପରେ ଗଲି ନିରଞ୍ଜନ ପଟ୍ଟନାୟକ, କାରଣ ମୁଁ ପ୍ରଥମେ ଯାଏ ମହତାବ ସେ ମରିଗଲେଣି, ସତପ୍ରିୟ ମହାନ୍ତି ମରିଗଲେଣି, ନନ୍ଦିନୀ ଦେବୀ ମରିଗଲେଣି, ଜାନକୀ ପଟ୍ଟନାୟକ ମରିଗଲେଣି, ବିଜୁ ପଟ୍ଟନାୟକ ମରିଗଲେଣି। ତେଣୁ ଆଉ କାହା ଘରକୁ ନ ଯାଇ ଗୋଟିଏ ବଡ଼ ଭାଇ ଅଛନ୍ତି ଏଠି, କାହ୍ନୁ ଲେଙ୍କା ବି ମରିଗଲେଣି, ନିରଞ୍ଜନ ପଟ୍ଟନାୟକ ଘର ଦେଇକି ଆସିଲୁ। ଏଇଠି ଆମେ ଆମ କଂଗ୍ରେସ ପ୍ରେମୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ ଆମର ପ୍ରକାଶ ଜେନାଙ୍କ ଡାକରାରେ, ତାଙ୍କ ନେତୃତ୍ୱରେ, ଚିନୁ ଦାସଙ୍କ ନେତୃତ୍ୱରେ ଏଠି ଦହିବରା, ରସଗୋଲା, ପିଠା, ବରା, ଆଳୁଦମ, ଘୁଗୁନି ଲୋକମାନଙ୍କ ପାଇଁ କରାହେଇଛି, ଖାଉଛନ୍ତି। 9ଟା ବେଳୁ ଖାଇବା ଆରମ୍ଭ ହେଲାଣି। ତେଣୁ ମୁଁ ପ୍ରକାଶ ଜେନା, ଚିନୁ ଦାସଙ୍କୁ ଧନ୍ୟବାଦ। ଆହୁରି ଯେଉଁତକ ଅଛନ୍ତି, ବୋଧେ 12ଟା 1 ପର୍ଯ୍ୟନ୍ତ ଚାଲିବ। ତାପରେ ଆମେ ଯିବୁ ବାଳକାଟି, ସେଠି ଗାଧଉ। କୋଭିଡ଼ରେ ବି କରିଛୁ ଆମେ, ମହାବାତ୍ୟା 99ରେ ବି କରିଛୁ, କେବେ ବନ୍ଦ ହେଇନି। ଠାକୁର ବନ୍ଦ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ବାଳକାଟି କେନାଲରେ ଗାଧୁଆ ହେବ, ସେଠି ଗୋଟେ ଆମିଷ ଭୋଜନ ହେବ, ହୋଲିକି ଉଦଯାପନ କରାଯିବ। ଆଜି ମଟନ ହେଇଥିବ, ମାଛ ହେଇଥିବ, ଚାଲ ସେଠି ଗାଧେଇବ ଆମ ସାଥିରେ। ଠିକ୍ 12ଟା 1 ବେଳକୁ ବାଳକାଟି ସେପଟେ କେନାଲରେ ପହଞ୍ଚିବ, ଗାଧେଇବ, ଖାଇବ, ଆସିବ। Welcome, ଅଭିନନ୍ଦନ। ଭାଇଚାରିଆ ଦିନ, ସ୍ନେହର ଦିନ, ଭଲ ପାଇବାର ଦିନ। ଆସନ୍ତୁ ସମସ୍ତେ ଏକେଇ ନିଜକୁ ନିଜେ ଭଲ ପାଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।